ପୁରୀ ଜିଲ୍ଲା ସାକ୍ଷୀଗୋପାଳ ବରାଳ ବାଲୁଙ୍କେଶ୍ୱର ମନ୍ଦିରକୁ ବୋମା ପକାଇ ଉଡ଼ାଇ ଦେବା ଘଟଣାର ମୁଖ୍ୟ ଅଭିଯୁକ୍ତ ଶ୍ରୀମନ୍ଦିରକୁ ଉଡ଼ାଇବାର ଲିଙ୍କ। ସାକ୍ଷୀଗୋପାଳ ବରାଳ ବାଲୁଙ୍କେଶ୍ୱର ମନ୍ଦିରକୁ ବୋମା ପକାଇ ଉଡ଼ାଇ ଦେବାକୁ ସେବାୟତଙ୍କୁ ଖୋଲାଖୋଲି ଧମକ ମିଳିଛି। 59 ଲକ୍ଷ ଟଙ୍କା ନ ଦେଲେ ସୋମବାର ଦିନ ସମ୍ପୂର୍ଣ୍ଣ ମନ୍ଦିରକୁ ବୋମା ପକାଇ ଉଡ଼ାଇ ଦେବାକୁ ଧମକ ମିଳିଛି। ଏ ଧମକପୂର୍ଣ୍ଣ ମେସେଜ ସହ ଫୋନ୍ କଲ୍ ଆସିଛି ବରାଳ ବାଲୁଙ୍କେଶ୍ୱର ମନ୍ଦିର ସେବାୟତ ସତ୍ୟବ୍ରତ ମହାପାତ୍ରଙ୍କ ନିକଟକୁ। ଏନେଇ ସାକ୍ଷୀଗୋପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ୍ମୀଧର ପଣ୍ଡା। ଏହି ନମ୍ବରରୁ ପୂର୍ବରୁ ପୁରୀ ମନ୍ଦିରକୁ ଉଡ଼ାଇ ଦେବା ସହ ପୁରୀର ରାଜନେତାଙ୍କୁ ବି ଧମକ ମିଳିସାରିଛି ବୋଲି ସୂଚନା ମିଳିଛି। ଏ ବୋମା ଧମକ ପରେ ସାକ୍ଷୀଗୋପାଳ ପୋଲିସ ତତ୍ପରତା ଦେଖାଇବା ସହିତ ସତର୍କ ସହ ମନ୍ଦିରକୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯିବାର ପ୍ରସ୍ତୁତି କରୁଛି।
ଧମକପୂର୍ଣ୍ଣ ମେସେଜ ଆସିଛି ବରାଳ ବାଲୁଙ୍କେଶ୍ୱର ସେବାୟତଙ୍କୁ। ଓଡ଼ିଶାର ବିଖ୍ୟାତ ଏବଂ ପ୍ରସିଦ୍ଧ ଶୈବପୀଠ ବରାଳ ବାଲୁଙ୍କେଶ୍ୱର ମନ୍ଦିର ସେବାୟତଙ୍କୁ ଆସିଛି ମନ୍ଦିରକୁ ବୋମାରେ ଉଡ଼େଇ ଦେବା ସହିତ ଧ୍ୱଂସ କରିଦେବାର। ଯଦି ସୋମବାର ଭିତରେ ଲକ୍ଷାଧିକ ଟଙ୍କା ନ ଦିଆଯାଏ, ତେବେ ମନ୍ଦିରକୁ ବୋମା ମାଡ଼ କରି ଧ୍ୱଂସ କରିବାର ଚେତାବନୀ ଦେଇଛନ୍ତି ଦୁର୍ବୃତ୍ତ। ସିଧାସଳଖ ମୋ ସହିତ କହିବା ଯେ ମନ୍ଦିରର ଯିଏ ରହିଛନ୍ତି ଅଧିକାରୀ, ଆଜ୍ଞା କ'ଣ କହିବେ ନା କ'ଣ କହିବେ, ଏଇ ଯେଉଁ ଘଟଣାଟି ଘଟିଛି, ଧମକପୂର୍ଣ୍ଣ ମେସେଜ ଆସିଛି, ବାବଦରେ କ'ଣ ସବୁ ଅଛନ୍ତି ଅବଗତ?
ମୁଁ Laxmidhar Panda, executive officer, Baral Balukeswar Dev trust board. ଏମିତି ଗୋଟେ ଆମର ଜଣେ ସେବାୟତଙ୍କ ପାଖକୁ ଏମିତି ଗୋଟେ ଇମେଲ୍ ଧମକ ଆସିଛି ଯେ କି 68 ଲକ୍ଷ ଟଙ୍କା ଦେଲେ ଆମେ ନଦେଲେ ଉଡ଼େଇ ଦେଉ ମନ୍ଦିରକୁ ସୋମବାର ଦିନ ବୋମା ଦ୍ୱାରା। କିନ୍ତୁ ଏହାକୁ ଆମେ ଗୁରୁତ୍ୱର ସହିତ ନେଇଛୁ ଏବଂ ପ୍ରଶାସନ ତରଫରୁ ତା'ର ଇଏ ଚାଲିଛି। ପ୍ରତୀକ ମିଶ୍ର ବୋଲି ଜଣେ ପାଗଳ ଏ ବାବଦରେ ଇଏ କରିଥିଲା ଏବଂ ତାକୁ ଧରା ହେଇଗଲାଣି।
ଏବଂ ନିଶ୍ଚିତ ଭାବରେ ଆମେ ଯେଉଁ କହିବା, ତମ ପାଖକୁ ଯେତେବେଳେ ଆସିଥିଲା ମେସେଜ, କ'ଣ ସବୁ ଆସିଥିଲା ବାରମ୍ବାର କଲ୍ ସହିତ ଅଭିଯୋଗ?
କଲ୍ ସହିତ ଆସିଥିଲେ ଯେ ମେସେଜ୍ ଦେଖନ୍ତୁ, ମେସେଜ୍ ଦେଖନ୍ତୁ। ସେ ଗୋଟେ ଅଲଗା ଟୋନ୍ରେ, ଯେଉଁଟାକି ଆମର ଲେଡ଼ିସ୍ ଭଏସ୍ରେ କରିବାକୁ ଚାହୁଁଥିଲା, କିନ୍ତୁ ସେ ଜେଣ୍ଟସ୍ କିନ୍ତୁ କୁହାଯାଇଥିଲା ଯେ ମେସେଜ୍ ଦେଖ। ମେସେଜ୍ ଦେଖିବା ପୂର୍ବରୁ ଯେ ବରାଳ ବାଲୁଙ୍କେଶ୍ୱର ମନ୍ଦିରକୁ ସୋମବାର ଦିନ ବମ୍ ପକାଇକି ଉଡ଼େଇ ଦିଆଯିବ, ତୁମ ଲିଙ୍ଗକୁ ବ୍ଲାଷ୍ଟ କରାହେବ, ତା ସହିତ ବହୁତ ଗୁଡ଼ିଏ ଇଆଡ଼ୁ ସିଆଡ଼ୁ ଲେଖିକି ପଠାଇଥିଲେ। ତା ସହିତ 59 ଲକ୍ଷ ଟଙ୍କା ଦାବି କରିଥିଲେ ଯେ ଆମକୁ ଦିଅନ୍ତୁ, ଆମେ ଆକୁ କିଛି କରିବୁ ନାହିଁ। ତା ଫଳରେ କି ଆମେ ପ୍ରଶାସନିକ ଅଧିକାରୀକୁ ଜଣାଇଥିଲୁ, ତା ସହିତ ଥାନାରେ ବି ଆମେ ଆଇଏସ୍କୁ ଜଣାଇବାକୁ ଯାଉଛୁ, ଜଣାଇଥିଲୁ ବି ମଧ୍ୟ, ଏଫଆଇଆର୍ ଆକାରରେ ଦେଇନୁ, ଏଫଆଇଆର୍ ଦେବୁ। କିନ୍ତୁ ଏସବୁ ଘଟଣାଟା ଯେଉଁ ହେଉଛି, ଦୟାକରି ୟାକୁ ଦାୟିତ୍ୱ ସହିତ ଆପଣ ଟିକେ ତୁଲାନ୍ତୁ, ଆମେ ବହୁତ ଚିରଉପକୃତ ହେବୁ। କାରଣ ମନ୍ଦିର ଜାଗା, ବହୁତ ଲୋକ ଆସୁଛନ୍ତି, ଲକ୍ଷାଧିକ ଲୋକ, ଆମେ ବି ସେବକ। ଏମିତି ତୁରନ୍ତ ତଦାରଖ କଲେ ଆମେ ଚିରଉପକୃତ ହେବୁ।
ଯାହା ସୂଚନା ମିଳୁଛି ଆପଣଙ୍କୁ, ପୋଲିସ ମଧ୍ୟ କହିଥିଲେ ଯିଏ ପୁରୀ ମନ୍ଦିରକୁ ମଧ୍ୟ ଏଇ ବ୍ୟକ୍ତି କରିଥିଲେ ଏମିତି ଧମକ ବୋଲି।
ହଁ, ପୂର୍ବରୁ ଏ ବାସେଳି ସାହି ଥାନାରେ ୟା ବିରୁଦ୍ଧରେ କେସ୍ ଅଛି, ଅନ୍ୟ ଦୁଇ ଚାରିଟି ଥାନାରେ ୟା ବିରୁଦ୍ଧରେ କେସ୍ ଅଛି ଏବଂ ଏ ବାବଦରେ ସମସ୍ତେ ପୋଲିସ ଅବଗତ ଅଛନ୍ତି, ଏସ୍ ପି ସାହେବ ବି ଅବଗତ ଅଛନ୍ତି।
ନିଶ୍ଚିତ ଭାବରେ ଗୋଟେ ଯେହେତୁ ବରାଳ ବାଲୁଙ୍କେଶ୍ୱରଙ୍କର କଥା କହିଲେ ସାଧାରଣ ଲୋକଙ୍କର, ଭକ୍ତମାନଙ୍କର ମନ ଭିତରେ ଗୋଟେ ପ୍ରଶ୍ନ ଆସେ। ବିଶ୍ୱାସ ଏବଂ ଭକ୍ତିର ପ୍ରତୀକ ରହୁଛନ୍ତି ପ୍ରଭୁ ବରାଳ ବାଲୁଙ୍କେଶ୍ୱର। ଲକ୍ଷ ଲକ୍ଷ ଭକ୍ତମାନଙ୍କର ଆସ୍ଥା ଏବଂ ବିଶ୍ୱାସର ହେଉଛନ୍ତି ପବିତ୍ର ପୀଠ। ଆକୁ ଯେତେବେଳେ ଉଡ଼େଇ ଦେବା ପାଇଁ ଧମକ ଯେଉଁ ବ୍ୟକ୍ତି ଦେଇଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆ ପରେ ପୁଙ୍ଖାନୁପୁଙ୍ଖ ଏବଂ କଡ଼ା ପଦକ୍ଷେପ ନେବା ଆବଶ୍ୟକ ରହିଛି। ଚିହ୍ନଟ କରିବା କିଏ ସିଏ ଏବଂ କାହିଁକି କରିଛନ୍ତି। କ'ଣ ଆଜ୍ଞା, ଆକୁ ନେଇକି ପୁରା ଘଟଣାକୁ ଯଦି ଦେଖୁଛନ୍ତି, ଆକୁ କେମିତି ଦେଖୁଛନ୍ତି ଆଜ୍ଞା? ଏଭଳି କେବେ ହେଇଥିଲା?
ନାଇଁ ଆଜ୍ଞା, କେବେ ହେଇନଥିଲା, ଏଇଟା ଫାଷ୍ଟ ଟାଇମ୍। ଫାଷ୍ଟ ଟାଇମ୍ ହେବା ହେତେ ଏଇ ଜିନିଷଟାକୁ ଜଲ୍ଦି କେମିତି ପ୍ରଶାସନ ତା ଦାୟିତ୍ୱ ସହ ତୁଲାନ୍ତୁ।
କ'ଣ ଦାବି କରିବା ଆଜ୍ଞା?
ଦାବି ଆଜ୍ଞା, ଆମକୁ ସହଯୋଗ ଦରକାର, ଆଉ କିଛି ନାହିଁ, କେବଳ ସହଯୋଗ ଦରକାର। କାହିଁକିନା ଆମର ହଜାର ହଜାର ଆମର ଏଠି ଭକ୍ତ ଆଉଛନ୍ତି, ଆମର ସବୁ ସେବାୟତ ଏଠି ସେବା ତାଙ୍କର କରି ଏଠି ଚଳୁଛୁ ଆମେ, ଆଉ ଭକ୍ତମାନଙ୍କର ବି କାମଟି ହେଉଛି ଆଜ୍ଞା, ସେଥିପାଇଁ ଆମକୁ ଟିକେ ସହଯୋଗ ଦରକାର।
ନିଶ୍ଚିତ ଭାବରେ ଭୟ ଭିତରେ ଯଦିଓ କହିପାରିବା, ଏବେ ବି ସୁଦ୍ଧା ଶତାଧିକ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମନ୍ଦିର ପ୍ରବେଶ କରି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏହାରି ଭିତରେ ସେବାୟତମାନଙ୍କ ମନରେ ମଧ୍ୟ କିଛି ପ୍ରଶ୍ନ ଏବଂ ରହୁଛି ପ୍ରଶାସନ ଉପରେ। କାରଣ ଏଭଳି ସଙ୍ଗୀନ ଚିଠି, ସଙ୍ଗୀନ SMS ଦେବାର ଯେଉଁ ଘଟଣାକୁ ପୁରା ଅଞ୍ଚଳରେ ଏକ ଚାଞ୍ଚଲ୍ୟ ସୃଷ୍ଟି ଖେଳିଛି। ଯେହେତୁ ଆଧ୍ୟାତ୍ମିକ ପୀଠ ଉପରେ ଏଭଳି ଏକ ଦୁର୍ବୃତ୍ତର ଭୟଭୀତ କରିବା ଭଳି ଏବଂ ବୋମା ମାର ଉଡ଼େଇ ଦେବା ଭଳି ଯେଉଁଭଳି ବାର୍ତ୍ତା, ଯେଉଁଭଳି ମେସେଜ ଆସିଛି, ତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସେବାୟତ। ସାକ୍ଷୀଗୋପାଳରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।